ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome to my YouTube channel. ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା, ଆଜି ତ ବହୁତ କିଛି ମାନେ କାମ ଉପରେ ଚାଲିଛି, କାହିଁକିନା ଅଷ୍ଟମ ପରି ଯେହେତୁ ପାଖେଇ ଆସିଲାଣି। ଆଉ ସେମାନେ ଯାଇଛନ୍ତି ରାସନ ଜିନିଷ ଆଣିବା ପାଇଁ, ମାନେ ତେଜରାତି। ଆଉ ଆମର ବି ଟେଣ୍ଟ ଭିଡ଼ା ହେଲାଣି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବଦ କ'ଣ କରିଛି, ଚାଲନ୍ତୁ ଦେଖିବା। ଉଠିଲେ କିଲ?
ନାଇଁ, ଫୋନଟା ବାଜିଲା।
କେବେ ଆୟ ବାପାଟା ଏଇ ତ ଅମରି ବାବା, ଏଇ ତ କାଇଁ ଦେଖିଛୁ ନା କେତେ ଲୋକ ଆଇଲେନି। ହଁ, ଆମର ନାଚ ଗୀତ କଲି। ହଁ, ନାଚିବୁ ନା ତୁ? ଏବେ ରୋଷେଇ କରିବା। ଭାତଟା ମୁଁ ବସେଇ ଦଉଛି, ମାଛ ବାଲା କେତେବେଳେ ଆସିବ। କିବେ ବଇଛି ବଇଛି, ଅନେଇ ପାନି।
ଧଇଲନି, ମୁଁ ଟିକେ ଖାଇସାରେ। ଖରାଟା ପଡୁଛି। ମୁଁ କହିନି ଖିଚୁଡ଼ି ନ ଖାଇମି ନା, ତାକୁ ରୁଟି ନ ପକେଇଲେ ଖାଇମିନି ନଖ।
ସେ ହାତଟାକୁ ଖାଇଦେଲାଣି ପୁରା। ବାଇଗଣଟା ବୋଧେ ଖାଲି ଫାଳି ଭାଜି ଦଉଛି, ମାନେ ବାଇଗଣଟା ଖାଲି ଫାଳି ଭାଜି ଦଉଛି। ଆସିଗଲା ବାହାଲ ମାଛ, କାହିଁକିନା ଲୋକ ସବୁ ଖାଇବେ, ସେଥିପାଇଁ ଆଗର ବାବୁଲି ନେଇକି ଆଇଲେ, ରୋଷେଇ କରିବେ। ମାନେ ଏତିକି ମାଛ ଗୋଟେ ହେଲାଣି, ମାଛ ଭାଜି ସାରିଲା ପ୍ରାୟ ଏତିକି ଘଣ୍ଟା ଘଣ୍ଟା ଲାଗିବ, ମାନେ 2ଟା 2:30 ହେଇଯିବ ଆଜି ଖାଇଲା ବେଳକୁ। ମାନେ କାମ ଏମିତି କାମ କାର୍ଯ୍ୟରେ ଏମିତି ତ ଖାଇବା ଲେଟ୍ ହୁଏ। ଆସିଗଲା ଜିନିଷ। ଜଲ୍ଦି ଜଲ୍ଦି କାଟ ତ ଭାଇ, ଭୋକ ଲାଗିଲାଣି।
କାଟିଦେଲେ ମୁଁ କ'ଣ ତୋର ତ ସରିନି।
ଆଉ ମୁଁ କ'ଣ କରିବି? ମାଛ ଆହୁରି ଥରେ ହବ, ଥରେ ଭାଜି କାନି, ଥରେ ପୁଣି ଥରେ ହବ। ସେ ଜିନିଷ ନେଇକି ଆଇଲେଣି। କେତେ ଜଣ ଓହ୍ଲଉଛନ୍ତି, ତିନି ଚାରି ଜଣ ନାଗିଛନ୍ତି। ଆଳୁ ବୁରା ଗୋଟେ ଦିଅ, ସେ ନଦୀକି ଆସିବେ ଭଲ। ଚାଲି ପାରୁନାହାନ୍ତି ଖାଲିଟା, ସେ ଆଳୁ ବୁରା ଆଣି ମାଲ କଷ୍ଟ। ବାପା ଗୋଟେ ଗୋଟେ ଆଣୁନ, ସେ ଠିଆ ହେଇକି ଭଲ ଭଲ ହଉଛନ୍ତି।